ସମୟ ପାଖାପାଖି ସନ୍ଧ୍ୟା 5ଟା। ପିକୁନ ତା ମାମୁଁ ଗାଁରୁ ସାଇକେଲ ଖଣ୍ଡେ ଧରି ନିଜ ଗାଁକୁ ବାହାରିଲା। ଦୀର୍ଘ 15 ଦିନ ପରେ ସେ ତା ଘରକୁ ଫେରୁଛି। ସେଥର ଥିଲା ତାର ମାଟ୍ରିକ ପରୀକ୍ଷା। ପରୀକ୍ଷା ସେଣ୍ଟରଟି ଠିକ୍ ତା ମାମୁଁ ଗାଁ ପାଖରେ ପଡ଼ିଥିଲା। ସବୁଦିନ ନିଜ ଗାଁରୁ ଯାଇ ପରୀକ୍ଷା ଦେବା ପିକୁନ ପାଇଁ ସମ୍ଭବ ନଥିଲା। ସେଇଥିପାଇଁ ପିକୁନର ମାମୁଁ ପିକୁନକୁ ତାଙ୍କ ପାଖକୁ ନେଇଯାଇଥିଲେ, ଯାହାଫଳରେ କି ପିକୁନର ଯିବା ଆସିବା ସମୟ ନଷ୍ଟ ହେବନି ଆଉ ସେ ଅଧିକ ସମୟ ପରୀକ୍ଷା ପାଇଁ ପ୍ରସ୍ତୁତ ହେଇପାରିବ। ଏତେ ଦିନ ପରେ ପିକୁନ ତା ମାମୁଁ ଗାଁରୁ ଫେରୁଥିବାରୁ ବହୁତ ଖୁସି। ଖୁସି ହେବନି କେମିତି? ପ୍ରଥମ କଥା, ସେଦିନ ତାର ସବୁ ପରୀକ୍ଷା ସରିଛି ଆଉ ଦ୍ୱିତୀୟରେ ତାର ସବୁ ବିଷୟ ଭଲ ହେଇଛି। ତେଣୁ ଖୁସି ମନରେ ଆସୁଥାଏ। ତା ମାମୁଁ ଗାଁଠୁ ନିଜ ଗାଁ ପ୍ରାୟ ଗୋଟିଏ ଘଣ୍ଟାର ବାଟ। ଠିକ୍ ପଶ୍ଚିମ ମୁଖା ହେଇ ଲମ୍ବି ଯାଇଛି ମାଟି ରାସ୍ତା। ରାସ୍ତାର ଗୋଟିଏ ପଟରେ ହଳଦୀ ଗୁରୁ ଗୁରୁ ସୁନାର ଫସଲ, ଆଉ ଆରପଟେ ବ୍ରାହ୍ମଣୀ ନଦୀ ତାର ଦେହ ଲମ୍ବେଇ ବସିଛି। ନଦୀ ପଠାରେ କାଶତଣ୍ଡିର ମନମତାଣିଆ ନାଚ। ବେଶ ସୁନ୍ଦର ପରିବେଶ। ପ୍ରକୃତିର ଏପରି ସୌନ୍ଦର୍ଯ୍ୟକୁ ଉପଭୋଗ କରୁ କରୁ ପିକୁନ ଭୁଲି ଯାଇଥିଲା ଯେ ବେଳ ଆସି ବୁଡ଼ିବାକୁ ବସିଲାଣି ଆଉ ତାକୁ ଗାଁ ମଶାଣି ବାଟ ଦେଇ ଯିବାକୁ ହବ। ଏମିତି ବି ସେ ତା ମାମୁଁ ଘରୁ ଡେରିରେ ବାହାରିଛି। ପିକୁନର ମାମୁଁ କହୁଥିଲେ ପରଦିନ ସକାଳୁ ଯିବାକୁ, କିନ୍ତୁ ସେ ମାନିଲାନି। ବାସ୍ କେଇଟା ସମୟ ଭିତରେ ସୂର୍ଯ୍ୟ ବୁଡ଼ିଗଲା। ଚାରିଆଡ଼େ ଅନ୍ଧାର ଥିଲେ ବି ବାଟ ଝାପ୍ସା ଝାପ୍ସା ଦିଶୁଥାଏ। ପିକୁନ ସେଇ ଝାପ୍ସା ଅନ୍ଧାରକୁ କାଟି ସାଇକେଲ ଚଲାଉଥାଏ। ଠିକ୍ ଗାଁ ମଶାଣି ପାଖରେ ହେଇଛି, ହଠାତ୍ ଝଟକାଏ ପବନ ଆସି ପିକୁନକୁ ଧକ୍କା ଦେଲା। ସେ ପବନର ଗନ୍ଧ ଏମିତି ଥିଲା, ସତେ ଯେମିତି ଗୋଟିଏ ମର ଶରୀରର ପୋଡ଼ା ଭୁରକୁଟିଆ ଗନ୍ଧ। ତାପରେ ଶୁଭିଲା କାହାର ଖଣ୍ଡି କାଶ। ପିକୁନ ଆଗପଛ ଚାରିଆଡ଼କୁ ଅନେଇଲା, ହେଲେ ସେଠି କେହି ବି ନଥିଲେ। ପିକୁନ ଭୀଷଣ ଡରିଗଲା। ୟା ପୂର୍ବରୁ ତାକୁ କେବେ ବି ଏମିତି ଅନୁଭବ ହେଇନଥିଲା। ପ୍ରଥମ ଥର ପାଇଁ ସେ ଏକା ଗାଁ ମଶାଣି ଦେଇ ଯାଉଛି। ଗାଁକୁ ଆଉ ମାତ୍ର କେଇଟା ମିନିଟର ବାଟ, ହେଲେ ପିକୁନକୁ ଏମିତି ଲାଗୁଥାଏ ସତେ ଯେମିତି ସେ ଗୋଟେ ଅସରନ୍ତି ପଥର ପଥିକ। ତଥାପି କ'ଣ କରିବ ସେ? ଘରକୁ ତ ଯିବାକୁ ହବ। ପିକୁନ ତା ବ୍ୟାଗରୁ ଟର୍ଚ୍ଚଟେ ବାହାର କଲା ଆଉ ସାହସ ବାନ୍ଧି ଘର ଆଡ଼କୁ ଚାଲିଲା। ସେ ଯେତେ ଯେତେ ଆଗକୁ ଯାଉଥାଏ, ତା ଦେହ ହାତ ସେତେ ସେତେ ଥରୁଥାଏ। ରାସ୍ତା କଡ଼ରେ ପଡ଼ିଥିବା ହାଣ୍ଡି, ଝୁଡ଼ି, କନ୍ଥା, ବାଉଁଶ ଆଦି ପିକୁନ ମନରେ ଆହୁରି ଭୟ ସୃଷ୍ଟି କରୁଥାଏ। ଦେହ ହାତ ତାର ଶୀତେଇ ଉଠୁଥାଏ। ଏମିତି ଲାଗୁଥାଏ ସତେ ଯେମିତି ସେ ଗୋଟେ ଗୋଟେ ହାଣ୍ଡି ନୁହଁ, ଗୋଟେ ଗୋଟେ କଟା ମୁଣ୍ଡ, ଆଉ ଝୁଡ଼ି ଗୁଡ଼ିକ ଠିକ୍ ଗୋଟେ ଗୋଟେ ପଞ୍ଜରା। ଏମିତି ବି ଦିନରେ ଏସବୁ ଦେଖିଲେ ଯେକୌଣସି ମଣିଷ ବି ଭୟ କରିବ। ହେଲେ ପିକୁନ ଏସବୁ ରାତିରେ ଦେଖୁଛି, ତା ପୁଣି ଏକା। ସେ ଯାହା ବି ହଉ, ପିକୁନ ଆଗକୁ ଚାଲୁଥାଏ। ଠିକ୍ ମଶାଣିର ଶେଷ ମୁଣ୍ଡରେ ପହଞ୍ଚିଛି, ହଠାତ୍ ଦେଖିଲା କେହି ଜଣେ ବଙ୍କୁଲି ବାଡ଼ି ଧରି ମଶାଣି ଗଡ଼ାରେ ଠିଆ ହେଇଛି। ପିକୁନ ଦୂରରେ ଥାଇ ତା ଉପରକୁ ଟର୍ଚ୍ଚ ପକେଇଲା। ଦେଖିଲା ତା ଜେଜେ ଠିଆ ହେଇଛନ୍ତି। ଜେଜେଙ୍କୁ ଦେଖି ତା ମନରୁ ସବୁ ଭୟ ଦୂର ହେଇଗଲା। ପାଖକୁ ଯାଇ ପିକୁନ ପଚାରିଲା, ଜେଜେ, ତମେ ଏଠି ଏ ଅନ୍ଧାରରେ କ'ଣ କରୁଛ? ଜେଜେ କହିଲେ, କିରେ ପିକୁନ, କିରେ? ପିକୁନ କହିଲା, ହଁ ଜେଜେ, ମୁଁ ପିକୁନ। ତାପରେ ପିକୁନର ଜେଜେ କହିଲେ, ତୋରି ଆସିବା ବାଟକୁ ଚାହିଁ ରହିଥିଲି। ତୁ କୋଉଦିନ ଆସିବୁ ଆଉ ତତେ ଟିକେ ଦେଖିବି। ତୁ ତୋ ମାମୁଁ ଘରେ ଏତେ ଦିନ ରହିଲୁ, ମୋ କଥା ତୋର ଟିକିଏ ମନେ ପଡ଼ିଲାନି? ମତେ ଟିକେ ଦେଖିବାକୁ ଆସିଲୁନି? ହଉ, ତୁ ଘରକୁ ଯା। ପିକୁନ କହିଲା, ତମେ ଆସିବନି କି? ପିକୁନର ଜେଜେ କହିଲେ, ଆଉ ଟିକିଏ ପରେ ତୋ ବାପା ମୋତେ ନେବାକୁ ଆସିବ, ମୁଁ ତା ସହ ଯିବି, ତୁ ଏବେ ଯା। ଜେଜେଙ୍କଠାରୁ ଏତକ ଶୁଣି ପିକୁନ ସେଠୁ ଚାଲି ଆସିଲା। ଘରେ ପହଞ୍ଚି ଦେଖେ ତ ତାଙ୍କ ଘରେ ଅନେକ ବନ୍ଧୁବାନ୍ଧବ। ତାଙ୍କ ଭିତରୁ ଅଧିକ ଲଣ୍ଡା ହେଇଛନ୍ତି। ପିକୁନ ଏକଥା କିଛି ବୁଝିପାରିଲାନି। ଯାଇ ତା ବାପାଙ୍କୁ ପଚାରିଲା, ଆଉ ଉତ୍ତରରେ ତା ବାପାଙ୍କଠାରୁ ଯାହା ଶୁଣିଲା, ତା ପାଦ ତଳୁ ମାଟି ଖସିଲା ପରି ଲାଗିଲା। ବାପା ଟିକେ ରହିଯାଇ ଉତ୍ତର ଦେଲେ, ତୋ ଜେଜେ ଆଉ ଏ ଦୁନିଆରେ ନାହାନ୍ତି। ଆଜି ତାଙ୍କର 10। ଭାବିଥିଲି ତତେ ଜଣେଇବି ବୋଲି, ହେଲେ ତୋର ମାଟ୍ରିକ ପରୀକ୍ଷା। ଏକଥା ଜାଣିଥିଲେ ତୁ ଅନ୍ୟମନସ୍କ ହେଇଥାନ୍ତୁ, ଭୟ କରିଥାନ୍ତୁ, ତୋର ପରୀକ୍ଷାରେ ମନ ଲାଗିନଥାନ୍ତା। ସେଇଥିପାଇଁ ମୁଁ ତତେ କିଛି ଜଣେଇ ନଥିଲି। ଏତକ କହି ପିକୁନ୍ର ବାପା ସେଠୁ ଚାଲିଗଲେ। ପିକୁନ୍ର ଆଖି ଛଳଛଳ ହେଇଗଲା। ଠିକ୍ ସେତିକି ବେଳେ ପାଖକୁ ଆସିଲା ଆଇମା। ପିକୁନକୁ ଦେଖି ଆଇମା ଭୋକି କାନ୍ଦି ଉଠିଲା। ଆଈ କାନ୍ଦି କାନ୍ଦି କହୁଥାଏ, କାହାଠାରୁ ଆଉ ଗପ ଶୁଣିବୁ? କିଏ ତତେ ଆଉ ଗେଲ କରିବ? ଗଲାବେଳେ ତ ଜେଜ ତତେ କେତେ ଖୋଜିଛି। ଆଈ ମା ଠାରୁ ଏତକ ଶୁଣୁ ଶୁଣୁ ପିକୁନ ବି ଭୋକି କାନ୍ଦି ଉଠିଲା। ଆଈ ମା ତାକୁ କୋଳେଇ ନେଲେ। ହେଲେ ପିକୁନ ବିଶ୍ୱାସ କରିପାରୁନଥିଲା ତା ନିଜ ଆଖିରେ ଗାଁ ମୁଣ୍ଡ ମଶାଣି ଗଡ଼ାରେ ଦେଖି ଆସିଥିବା ଜେଜଙ୍କୁ। ଏକଥା କାହାକୁ କହିବାକୁ ତାର ସାହସ ନଥିଲା। ଏତେ ବନ୍ଧୁବାନ୍ଧବ, ଏତେ ଗହଳ ଚହଳରେ ବି ପିକୁନକୁ ଘର ଖାଁ ଖାଁ ଲାଗୁଥିଲା। କେଜାଣି କାହିଁକି ସେଦିନ ସଞ୍ଜ ପିକୁନକୁ ରାତି ଦିଘଡ଼ି ପରି ଲାଗୁଥିଲା। ତାର କିଛି ସମୟ ପରେ ବାହାରିଲା ଜେଜଙ୍କ ମାଲହାଣ୍ଡି। ପିକୁନର ଛଳଛଳ ଆଖିରେ ଝଲସି ଉଠୁଥିଲା ସେଦିନ ସଞ୍ଜର ଭୟାନକ ଦୃଶ୍ୟ। ଆଉ ବାର ବାର ଶୁଭୁଥିଲା ସେ କଥା, ଆଉ ଟିକିଏ ପରେ ତୋ ବାପା ମୋତେ ନେବାକୁ ଆସିବ, ମୁଁ ତା ସହ ଯିବି, ତୁ ଏବେ ଯା।